ଯିବ ଇରେ, ବୋଉ ମଶାଣିକି ଯିବ ଇରେ, ସାଇ ଭାଇ ଧାଇ ଆସ ରେ। ଇରେ, ତୁ ଠିଆ ହେଇଛୁ କଣ? ଇରେ, ବୋଉଟା ମଶାଣିକି ଯିବ। ଇରେ, ତୁ ଟିକେ ଗୋବର ପାଣି ପକା। ଇରେ ଚନ୍ଦନ, ତୁ ଠିଆ ହେଇଛୁ କଣ? ଇରେ, ତୋ ଭାତା ମଶାଣିକି ଯାଉଛି, ତୁ ହେ ଡେଙ୍ଗୁରା ବଜାରେ। ଇରେ, ତୁ ଗୋବର ପାଣି ପକାଲୋ। ଇରେ, ତୁ ହେ ଡେଙ୍ଗୁରା ବଜା। ମୁଁ ରାମ ନାମ ସତ୍ୟ କରୁଛି। ମୋ ବୋଉ ମଶାଣିକି ଯାଉଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ।
କାହିଁକି ଏମିତି ହଉଛ? ଏଇଟା କଣ ତମ ଗାଁଟା ଘର ବୋଲି ଭାବୁଛ? ଏଇଟା ପରା କୋର୍ଟ। ଜଜ ଅଛି, ଓକିଲ ଅଛି, ପୁଲିସ ମାନେ ଅଛନ୍ତି। ଏଠି ତମେ କାହିଁକି ଆଉ ହଉଛ ତମେ? କଣ ମନ ଦୁଃଖ କରନି ବା, ଏ ଜମା ମନ ଦୁଃଖ କରନି। ଆମେ ସିନା ତଳ କୋର୍ଟରେ ହାରିଗଲେ, ଯିବା ଉପର କୋର୍ଟକୁ ଯିବା, ଉପର କୋର୍ଟକୁ ଯିବା, ନ୍ୟାୟ ମାଗିବା, ଆମ ବୋଉକୁ ଘରକୁ ନବା।
ଅନୁଲୋ, ଆଉ ଯୋଉଠିକି ଗଲେ ବି ଆମ କଥା କେହି ଶୁଣିବେନି ଲୋ ଅନୁ।
କାହିଁକି ଶୁଣିବେନି ଆଁ?
ତୋ ପୁଅ ବାହା କରିକି ଘରକୁ ବୋହୂ ଆଣି ସାରିଲା ପରେ ସିଏ ବୋହୂଟା ଉପରେ କେବଳ ପୁଅର ଅଧିକାର, ଆଉ କାହାରି ଅଧିକାର ନାହିଁ ଲୋ ଅନୁ। ଲୋ, ମୋ ପୁଅ ମୋ ବୋହୂକୁ ଡାଇଭର୍ସ ଦେଲା, ଡାଇଭର୍ସ ଦେଲା ନା, ମୋ ବାପ ହେଇକି ଜାଣିପାରିଲିନି। ମୁଁ କି ମୁରବୀ ଲୋ, କି ମୁରବୀ?
ଓହୋ, ତମ ବେଳ ଆଉ ନାହିଁ, ବେଳ ବଦଳେଇ ଗଲାଣି। କାହିଁକି ଏମିତି ହଉଛ?
ବାପା, ତୁ ତ ମୋର କିଛି
କ୍ଷମା କରିଦେବେ ବାପା, ମତେ କ୍ଷମା କରିଦେବେ। ମୁଁ ଜାଣିଛି ବାପା, ମତେ କେବେ ବି ଆଶୀର୍ବାଦ କରିବେନି। ତଥାପି ମୁଁ ଯୋଉ ଆଶା ନେଇ ଯାଉଛି, ମୋ ଆଶା ଯେମିତି ସଫଳ ହଉ ବାପା। ଏ ଆପଣ ମତେ ଅଭିଶାପ ଦେବେନି ବାପା, ଏ ଆପଣ ମତେ ଅଭିଶାପ ଦେବେନି।
ମୁଁ ତତେ ଅଭିସମ୍ପାତ ଦଉଛି ତତେ। ଟିକେ ଚୁପ ହେଇ ରହିପାରୁନି, ଖାଲି ହାଉ ହାଉ ହାଉ।
ଚୁପ୍ ହେଇଠିଆ, ଚୁପ୍ ହେଇଠିଆ।
ଦେଖ ମା, ମୁଁ କହୁଛି, ତୁ ଯୋଉ ଆଶା ନେଇ ଯାଉଛୁ,
ତୋର ଆଶା ପୂରଣ ହେଇଯାଉ। ହେଲେ ମାଲୋ, ଆମକୁ ଆଉ ବାପା ବୋଉ ବୋଲି ଡାକେ ନା। ଆରେ, ଆମେ ତୋର କିଏ? କାହିଁକି ଡାକେ?
ମୁଁ ପର ହେଇଗଲେ ବି ଯିବା ଆଗରୁ ଗୋଟେ କଥା କହିବି। ବୋଉ, ଆପଣ ଠିକ ସମୟରେ ମେଡିସିନ ଖାଇବେ। ବାପାଙ୍କ ସହିତ ଜମାରୁ କଳି କରିବେନି। ବାପା, ଆପଣ ଆପଣଙ୍କ ମେଡିସିନ ଠିକ ସମୟରେ ଖାଇବେ। ବୋଉଙ୍କ ସାଙ୍ଗରେ ଜମାରୁ କଳି କରିବେନି କି ବୋଉ କଥା ଆଉ ଜମାରୁ ମନେ ପକେଇବେନି। ଆଉ ଗୋପୀନାଥକୁ ପୂଜା କଲା ବେଳେ ଗୋପୀନାଥକୁ ଗୋଟିଏ ଗୋଟିଏ ଫୁଲ ଦେଇ କହିବେ, ଏଇ କଳଙ୍କିନୀ ବୋହୂଟା
ମାସିଛୁ। ତୁ ତ ମୋର କି, ତୁ ମୋର କିଛି ନୁହଁ। ଆଜିଠୁ ଆମ ପାଇଁ ତୁ ମରିଗଲୁ, ତୋ ପାଇଁ ବି ଆମେ ମରିଗଲୁ। ତୁ ତ ମୋର କେହି ନୁହଁ, ତୁ ମୋର କିଛି ନୁହଁ, କିଛି ନୁହଁ।
ବାପା।
ବାପା, ମୋ ବାପା ନା, ମୁଁ ଯଦି ତୋ ବାପା ହେଇଥାନ୍ତି, ତୁ ପୁଅ ହେଇକି ଯୋଉ ମୋ ସ୍ତ୍ରୀକି ଡାଇଭର୍ସ ଦେଲୁ, ମୋ ବାପା ହେଇଥିଲେ ଜାଣିପାରିନଥାନ୍ତି। ମତେ ବାପା ଡାକୁଛୁ, ଶୁଭୁଛି ନା? ମୁଁ କୁଆଡ଼େ ୟା ବାପା? ମୁଁ ତ ବାପା ନୁହଁ, ତୁ ମୋର କେହି ନୁହଁ। ଆଜି ବାପା ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ତତେ ଓକିଲାତି ପାଠ ପଢେଇକି ମୁଁ ଭୁଲ କରିଛି। ଚିନ୍ତାମଣି ମିଶ୍ର।
ପୁଅକୁ ତୁ ଓକିଲାତି ପଢେଇକି ଭୁଲ କରୁଛୁ ବେ। ବେ ତୁ ଶଳାଟା। ମୁଁ ଭୁଲ କରିଛି, ମୁଁ ତ ବାପା ହେଇକି ଭୁଲ କରିଛି। ବେ ତୁ ଯଦି ମୋ ପୁଅ ହେଇଥାନ୍ତୁ, ମୋ ବୋହୂଟାକୁ ଆଉ ଗୋଟେ ପୁରୁଷ ହାତରେ ଟେକି ଦେବା ପାଇଁ ଓକିଲାତି କରିଥାନ୍ତୁ। କିଏ ଓକିଲାତି ପାଠ ପଢିଛୁ ବେ? ବେ ତ ଆଇନ ବହିରେ ଏଇଆ ଲେଖା ହେଇଛି ନା? ବେ ତୋ ଭାଷାକୁ ଆଉ ଗୋଟେ ଲୋକ ହାତରେ ଟେକି ଦଉଛୁ ଓକିଲାତି କରିକି। ବେ ମୁଁ ପୁରାଣରେ ପଢିଥିଲି, ଯେତେବେଳେ ରାତି ଅଧରେ ରାଧାରାଣୀ ଉଠିକି ଲୁଚି ଲୁଚି କୁଞ୍ଜବନକୁ ଯାଉଥିଲେ, ଏ କଥା ଚନ୍ଦ୍ରଶେଣା ଜାଣିଥିଲେ। ଚନ୍ଦ୍ରଶେଣା ଜାଣିକି ବି ସମର୍ଥନ କରୁଥିଲେ, କାରଣ ଚନ୍ଦ୍ରଶେଣା ଜାଣିଥିଲେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଶାଶ୍ୱତ ଚିରନ୍ତନ ପବିତ୍ର। ହେଲେ ତୁଟା ସତକୁ ସତ ଚନ୍ଦ୍ରଶେଣା ହେଇଗଲୁ, ମୋ ବୋହୂଟାକୁ ଆଉ ଗୋଟେ ଲୋକ ହାତରେ ଟେକିଦେଲୁ। ତୁ କି ଓକିଲ ହେଇଛୁ ବା? ମୁଁ ଆଜି ବାପା ବୋଲି ପରିଚୟ ଦେବାକୁ ଘୃଣା ଲାଗୁଛି। ଆଜି ତୋ ମା ଉପରେ ମୋର ସନ୍ଦେହ ହଉଛି। ଏ ବଚ୍ଚା ମାଇକିନା, ଏଇଟା ମୋ ପୁଅ ନୁହଁ, ଏଇଟା ଗୋଟେ ବାଟ ସାଉଟା ଛୁଆ। ଏଇଟା ଗୋଟେ
କେମିତି କଲୁ ରେ ଚନ୍ଦରା?
ଏଇ ବଜାତ ମାଇକିନା, ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏଇ!
ମନେ ପଡ଼େ ସେଇ ସୁନେଲି ସକାଳ ଆଉ ସେ ସୁନେଲି ସଞ୍ଜ।
ଏ ଆଜ୍ଞା, ମୋ ବୋହୂ ହାତ ଛାଡ଼ କହୁଛି।
କୋର୍ଟ ଅର୍ଡର ଦେଇଛି ମାନେ ମୁଁ ରାଧିକାକୁ ସାଙ୍ଗରେ ନେଇକି ଯିବି।
ମୋ ମା ଘଇତା ଅର୍ଡର ଦେଇଛି, ଛାଡ଼ ମୋ ବୋହୂର ହାତ।
ଛାଡ଼ିବିନି।
ବାପା, ଧର ବାପା, ତମ ପୁଅକୁ ମେଡିକାଲ ନେଇକି ଯିବା। ବାପା, ଶୀଘ୍ର ଧର, ତମ ପୁଅକୁ ମେଡିକାଲ ନେଇକି ଯିବା।
ବାପା କେବେ ଆକାଶ, ବାପା କେବେ ସାହସ।
ଏ ମୋ ବୁଢ଼ା ଲୋକ, ଏ ମୋ ଅଣ୍ଟାରେ ବଳ ପାଉନାହିଁ ରେ। ଏ ମୋ ପୁଅକୁ ଟିକେ ଡାକ୍ତରଖାନା ନେଇ ଚାଲ ରେ। ଏ ମୋ ବୁଢ଼ା ଲୋକ ଟେକି ପାରୁନାହିଁ ରେ। ଏ କିଏ କହୁଛ ନାହିଁ ଆସ ରେ।
ତାକୁ ପିଠିରେ ପକାରେ।
ତୁ ଠିକ କହିଛୁ, ଠିକ କହିଛୁ। ମୋ ପୁଅକୁ ମୁଁ ଡାକ୍ତରଖାନା ନେଇକି ଯିବି। ବେ ବାପା ମାନେ କେବେ ବୁଢ଼ା ହୁଅନ୍ତିନି ବେ। ବେ ମୁଁ ତୋତେ ଡାକ୍ତରଖାନା ନେଇକି ଯିବି।
ସବୁ ଜାଣିଛି ଚନ୍ଦ୍ରଶେଣା, ସବୁ ଜାଣିଛି